ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 14 ଅଲମ୍ପିକ୍ କ୍ରୀଡ଼ା ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର SS ଏଜୁକେସନ୍ର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ତାର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ କ୍ୱେଶ୍ଚନ୍ ନମ୍ବର 1 ଆମେ ଦେଖିବା, ଉତ୍ତର କୁହ। କରେ ଦେଲା, କେଉଁ ଦେଶ ଅଲମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ? ତାହେଲେ ଏହାର ଉତ୍ତର ହେଇଯିବ, ପ୍ରାଚୀନ ଗ୍ରୀସ୍ ଦେଶ ହେଉଛି ଅଲମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ। ଓକେ, ଦେନ୍ ଖରେ ଦେଉଛି, ଗ୍ରୀସ୍ ଦେଶର କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା? ଉତ୍ତର, ଗ୍ରୀସ୍ ଦେଶର ଅଲମ୍ପିଆ ପାହାଡ଼ରେ ପୂଜା ପାଉଥିବା ପ୍ରସିଦ୍ଧ ଦେବତା ଜିଉସ୍ଙ୍କ ଉଦ୍ଦେଶ୍ୟରେ। ଓକେ, ଜିଉସ୍ ପିଲାମାନେ, ଜିଉସ୍ଙ୍କ ଉଦ୍ଦେଶ୍ୟରେ ହିଁ ମେଳା ଆୟୋଜିତ ହେଇଥିଲା। ଦେନ୍ ଗରେ ଦେଲା, ଗ୍ରୀସ୍ ଦେଶରେ ଅଲିଭ ଡାଳକୁ କାହାର ପ୍ରତୀକ ଭାବରେ ବିବେଚନା କରାଯାଏ? ତାହେଲେ ଏହାର ଉତ୍ତର ହେଇଯିବ, ଗ୍ରୀସ୍ ଦେଶରେ ଅଲିଭ ଡାଳକୁ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ଦେନ୍ ଘରେ ଦେଉଛି, ଆନ୍ତର୍ଜାତୀୟ ଅଲମ୍ପିକ୍ କମିଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତାହେଲେ ଏହାର ଉତ୍ତର ହେଇଯିବ, ଆନ୍ତର୍ଜାତୀୟ ଅଲମ୍ପିକ୍ କମିଟିର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ହିଁ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଭାରତର କେଉଁ ମହିଳା ଖେଳାଳି ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ? ଉତ୍ତର, ଭାରତର କର୍ଣ୍ଣା ମାଲେଶ୍ୱରୀ। ଓକେ, ଭାରୋତ୍ତୋଳନରେ କ'ଣ ହେଇଥିଲା ନା ସର୍ବପ୍ରଥମେ ସେ ବ୍ରୋଞ୍ଜ ପଦକ ହିଁ ଲାଭ କରିଥିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 2 ଦେଖିବା, ଉତ୍ତର ଲେଖ। ତ କରେ ପ୍ରଶ୍ନ ଦେଉଛି, କ୍ରୀଡ଼ା କେଉଁ କେଉଁ ଦିଗରେ ସହାୟକ ହୋଇଥାଏ? ଉତ୍ତର, ଦେଶ ଦେଶ ମଧ୍ୟରେ ମୈତ୍ରୀ ଓ ସଦ୍ଭାବ ପ୍ରତିଷ୍ଠା କ୍ଷେତ୍ରରେ କ୍ରୀଡ଼ା ସହାୟକ ହୋଇଥାଏ। ଏହା ଯୁବ ସମାଜକୁ ଅଗ୍ରଗାମୀ ହେବାକୁ ପ୍ରେରଣା ଦେବା ସହିତ ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ସହାୟକ ହୁଏ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ହିଁ ବାନ୍ଧି ରଖିଥାଏ। ନେକ୍ସଟ କ୍ୱେଶ୍ଚନ୍, ଅଲମ୍ପିକ୍ କ୍ରୀଡ଼ାର ଏପରି ନାମକରଣ କାହିଁକି କରାଯାଇଛି? ଉତ୍ତର, ପ୍ରାଚୀନ ଗ୍ରୀସର ଆଲଫିୟସ୍ ନଦୀ କୂଳରେ ଥିବା ଅଲିମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥିବାରୁ ଏହାର ନାମକରଣ ଅଲମ୍ପିକ୍ କ୍ରୀଡ଼ା ବୋଲି ରଖାଯାଇଥିଲା। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର ଘ, ସରି ଗ, ଅଲମ୍ପିକ୍ କ୍ରୀଡ଼ାରେ ବ୍ୟବହୃତ ପତାକାରେ ଥିବା ବଳୟଗୁଡ଼ିକ କାହାର ପ୍ରତୀକ ଅଟନ୍ତି? ଉତ୍ତର, ଅଲମ୍ପିକ୍ କ୍ରୀଡ଼ାରେ ବ୍ୟବହୃତ ପତାକାରେ ଥିବା ବଳୟଗୁଡ଼ିକୁ ପାଞ୍ଚ ରଙ୍ଗ ବିଶିଷ୍ଟ ଲାଲ, ଓକେ, ବଳୟ ଗୁଡ଼ିକ ପିଲାମାନେ ପାଞ୍ଚ ରଙ୍ଗ ବିଶିଷ୍ଟ ଥିଲା। କ'ଣ କ'ଣ ନା ଲାଲ, ନୀଳ, ସବୁଜ, ହଳଦୀ, ହଳଦିଆ ହେଲା ଏବଂ କଳା ରଙ୍ଗର। ଏହି ବଳୟ ପାଞ୍ଚଟି କ'ଣ କ'ଣ ନା ଏସିଆ, ୟୁରୋପ ଆଉ ଆମେରିକା, ଆଫ୍ରିକା ଏବଂ ଅଷ୍ଟ୍ରେଲିଆ, ଏହି ପାଞ୍ଚଟି ଦେଶର ପ୍ରତୀକ ଅଟନ୍ତି। ତ ବଳୟ ଗୁଡ଼ିକ ଛନ୍ଦାଛନ୍ଦି ହୋଇ ରହିବାର ଅର୍ଥ ପରସ୍ପର ମଧ୍ୟରେ ଏକତା ଓ ବନ୍ଧୁତ୍ୱ ରକ୍ଷା କରିବା। ଓକେ, ଦେନ୍ ଘରେ ପ୍ରଶ୍ନ ଦେଉଛି, ଅଲମ୍ପିକ୍ କ୍ରୀଡ଼ାରେ ସ୍ଥାନ ପାଇଥିବା କେତୋଟି ପ୍ରତିଯୋଗିତାର ନାମ ଲେଖ। ତ ଉତ୍ତର, ଏବେ ମାରାଥନ୍ ଦୌଡ଼, ମୁଷ୍ଟିଯୁଦ୍ଧ, ଖଡ଼ଗଯୁଦ୍ଧ, ଭାରୋତ୍ତୋଳନ, ଲକ୍ଷ୍ୟଭେଦ, ହକି, ଫୁଟବଲ, ଟେନିସ୍, ସାଇକେଲ ଚାଳନା, ସନ୍ତରଣ, ଲମ୍ବଡିଆଁ ଓ ଉଚ୍ଚଡିଆଁ ଆଦି 35 ପ୍ରକାର ଖେଳର ପ୍ରାୟ 400 ପ୍ରକାର ପ୍ରତିଯୋଗିତା ଅଲମ୍ପିକ୍ କ୍ରୀଡ଼ାରେ ସ୍ଥାନ ପାଇଛି। ନେକ୍ସଟ ହେଉଛି, ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ କ'ଣ? ଉତ୍ତର, କେବଳ ପଦକ ଲାଭ ନୁହେଁ, କ୍ରୀଡ଼ାରେ ଅଂଶଗ୍ରହଣ କରି ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ହେଉଛି ଅଲମ୍ପିକ୍ କ୍ରୀଡ଼ାର ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ ଅଟେ। ଦେନ୍ କ୍ୱେଶ୍ଚନ୍ ନମ୍ବର 3 ଦେଉଛି, ସରଳ ଭାଷାରେ ବୁଝାଇ ଲେଖ। କରେ ଦେଉଛି, ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ଦେଇଥାଏ। ତ ଏହା ସମସ୍ତଙ୍କୁ ଡଟ୍ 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 ବାନ୍ଧି ଦେଇଥାଏ। ତ ସଂଶିତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଅଲମ୍ପିକ୍ କ୍ରୀଡ଼ା ବିଷୟରୁ ଉଦ୍ଧୃତ। ଏଠାରେ ପ୍ରାବନ୍ଧିକ ବୀରେନ୍ଦ୍ର କୁମାର ସାମନ୍ତରାୟ କ୍ରୀଡ଼ା କିପରି ଏକତାର ରଜ୍ଜୁରେ ସମସ୍ତଙ୍କୁ ଆବଦ୍ଧ କରି ରଖେ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ତ ଆମର ଦୈନନ୍ଦିନ ଜୀବନରେ କ୍ରୀଡ଼ାର ସ୍ଥାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କ୍ରୀଡ଼ା ଯୁବ ସମାଜକୁ ଆଗକୁ ଅଗ୍ରସର ହେବା ନିମିତ୍ତ ପ୍ରେରଣା ଯୋଗାଇଥାଏ। ଏହା ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ। କ୍ରୀଡ଼ା ଯୋଗୁଁ ଦେଶ ଦେଶ ମଧ୍ୟରେ ମୈତ୍ରୀ ତଥା ସଦ୍ଭାବ ପ୍ରତିଷ୍ଠା ସମ୍ଭବ ହୁଏ। କ୍ରୀଡ଼ାରେ ଜାତି ଧର୍ମର ପ୍ରଭେଦ ନଥାଏ, ବରଂ ଏହା ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ରଖିଥାଏ, ଯାହାଫଳରେ କି ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇ ଭବିଷ୍ୟତରେ ଏହା ଦୃଢ଼ୀଭୂତ ମଧ୍ୟ ହୋଇଥାଏ। ତେଣୁ କ୍ରୀଡ଼ା ଏକ ଏପରି ମାଧ୍ୟମ, ଯାହା ସମଗ୍ର ପୃଥିବୀର ମଣିଷକୁ ଏକ କରି ରଖିବାକୁ ଚେଷ୍ଟା କରିଥାଏ। ତେଣୁ କ୍ରୀଡ଼ା ଦ୍ୱାରା ହିଁ ସମସ୍ତ ବିଭେଦର ପ୍ରାଚୀର ହଟିଯାଇ ଏକତାର ଶୂନ୍ୟ ମନ୍ଦିର ଗଢ଼ି ଉଠେ। ବାସ୍ତବରେ ଲେଖକଙ୍କର ଏହି ବକ୍ତବ୍ୟ ଯଥାର୍ଥ ଅଟେ। ଦେନ୍ ପିଲାମାନେ, ଖରେ ଦେଲା, ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ଓ ସୁସମ୍ପର୍କ ବୃଦ୍ଧିରେ ଏହା ସହାୟକ ହୋଇଥାଏ। ତ ପ୍ରଥମେ ଲେଖିବା, ଦେଶ ଦେଶ ଡଟ୍ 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 ସହାୟକ ହୋଇଥାଏ। ଠିକ୍ ଅଛି।
ସଂଶିତ ଗଦ୍ୟାଂଶଟି ବୀରେନ୍ଦ୍ର କୁମାର ସାମନ୍ତରାୟଙ୍କ ରଚିତ ଅଲିମ୍ପିକ କ୍ରୀଡ଼ା ପ୍ରବନ୍ଧରୁ ଆସିଅଛି। ତ ଏଠାରେ ପ୍ରାବନ୍ଧିକ ଅଲିମ୍ପିକ ଗ୍ରାମର ପ୍ରତିଷ୍ଠା କିପରି ସୁସମ୍ପର୍କ ତଥା ଭ୍ରାତୃଭାବ ବଢ଼ାଇଥାଏ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ପ୍ରତି 4 ବର୍ଷରେ ଥରେ ପୃଥିବୀର ଯେକୌଣସି ଏକ ଦେଶରେ ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ଯେଉଁ ଦେଶରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୁଏ, ସେହି ଦେଶର ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ଜାତୀୟ ପତାକା ଓ ଅଲିମ୍ପିକ ପତାକା ଉତ୍ତୋଳନ କରି ଉତ୍ସବକୁ ସେହି ଦେଶର ଶାସନ ମୁଖ୍ୟ ହିଁ ଉଦ୍ଘାଟନ କରିଥାନ୍ତି। ଖେଳାଳିମାନେ ରହିବା ପାଇଁ ଏକ ଶିବିରର ଆୟୋଜନ ମଧ୍ୟ କରାଯାଇଥାଏ। ତ ତାହାକୁ ହିଁ ଅଲିମ୍ପିକ ଗ୍ରାମ ବୋଲି କୁହାଯାଏ। ତ ଏହି ଅଲିମ୍ପିକ ଗ୍ରାମରେ ହିଁ ପୃଥିବୀର ବିଭିନ୍ନ ଦେଶରୁ ଆସିଥିବା ଖେଳାଳିମାନେ ରହିଥାନ୍ତି। ଏକାଠି ରହିବା ଫଳରେ ସେମାନଙ୍କ ମନରୁ ସମସ୍ତ ଭେଦଭାବର ପ୍ରାଚୀରି ଦୂରେଇ ଯାଇଥାଏ। ପ୍ରତିବଦଳରେ ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ପ୍ରତିଷ୍ଠା ହୋଇଥାଏ। ତ ଏହି ଭ୍ରାତୃଭାବ ସୁସମ୍ପର୍କ ରକ୍ଷା କରିବାରେ ବେଶ ସହାୟକ ହୋଇଥାଏ। ଏହି ଅଲିମ୍ପିକ ଗ୍ରାମରେ ଆମର ଥିଲାବେଳେ ସେମାନଙ୍କ ମନରେ କ'ଣ ହୁଏ ନା କୌଣସି ସଂକୀର୍ଣ୍ଣତା ସ୍ଥାନ ପାଇନଥାଏ, ବରଂ ସେମାନେ ନିଜକୁ ଗୋଟିଏ ପୃଥିବୀର ତଥା ଏକ ପରିବାରର ଅନ୍ତର୍ଭୁକ୍ତ ବୋଲି ଅନୁଭବ କରିଥାନ୍ତି। ବାସ୍ତବରେ ଅଲିମ୍ପିକ ଗ୍ରାମରେ ରହଣି ହିଁ ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ବଢ଼ାଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ପ୍ରତି ବାକ୍ୟର କିଛି ଅଂଶ କ ସ୍ତମ୍ଭରେ ଓ ଅବଶିଷ୍ଟ ଅଂଶ ଖ ସ୍ତମ୍ଭରେ ରହିଛି। ଦୁଇ ସ୍ତମ୍ଭରେ ଥିବା ବାକ୍ୟାଂଶ ଗୁଡ଼ିକୁ ଏକାଠି ସଜାଡ଼ି ଲେଖ। ତ କ ସ୍ତମ୍ଭ ଦେଇଛି, ଏପଟେ ଖ ସ୍ତମ୍ଭ ଦେଇଛି। ତ ତାକୁ ପିଲାମାନେ ଆମେ ବାକ୍ୟ ଗୁଡ଼ିକୁ ସଜାଡ଼ିକି ଲେଖିଲେ ହେବ କ'ଣ ନା ପ୍ରାଚୀନ ଗ୍ରୀସର ଅଧିବାସୀମାନେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ ଥିଲେ। ଓକେ, ଅତ୍ୟନ୍ତ କ୍ରୀଡ଼ାପ୍ରିୟ ଥିଲେ। ଦେନ୍ ହେଇଯିବ ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଦେନ୍ ଗ୍ରୀସ୍ ଦେଶ ହେଉଛି ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ। ଓକେ, ଦେନ୍ ଦେଲା ସବୁଗୁଡ଼ିକ ମଧ୍ୟରେ ଅଲିମ୍ପିକ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଉଛି। ସମ୍ରାଟ ଥିଓଡର୍ସ ଏହାକୁ ବନ୍ଦ କରିଦେଇଥିଲେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 5 ଦେଲା, ଖେଳ ସହିତ ଆଳି ଲାଗିଲେ ଯେମିତି ଆମର ଖେଳାଳି ଶବ୍ଦ ହୁଏ, ଠିକ୍ ସେହିପରି ଆଳି ଯୋଗ କରି ଆଉ ପାଞ୍ଚଟି ନୂଆ ଶବ୍ଦ ଲେଖ। ତ ପଢ଼ ସହିତ ଆଳି ଯୋଗ ହେଲେ ପଢ଼ାଳି ହେଇଯିବ। ସେମିତି କଟ୍ ସହିତ ଆଳି ଯୋଗ ହେଲେ କଟାଳି। ସେମିତି ରନ୍ଧ ଯୁକ୍ତ ଆଳି ରନ୍ଧାଳି, ଦେଖ ଯୁକ୍ତ ଆଳି ଦେଖାଳି, ଧର ଯୁକ୍ତ ଆଳି ଧରାଳି। ଦେନ୍ କ୍ୱେଶ୍ଚିନ୍ ନମ୍ବର 6 ଦେଲା, ନିମ୍ନ ଅନୁଚ୍ଛେଦଟିରେ ଅଶୁଦ୍ଧି ଥିଲେ ଶୁଦ୍ଧ କରି ଲେଖ। ତ ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି, ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଏ। ତ ଏହାକୁ ପିଲାମାନେ ଦେଖ, ଏଇ ଯେଉଁ ଅନୁଚ୍ଛେଦଟି ଅଶୁଦ୍ଧ ଅଛି, ତାକୁ ପିଲାମାନେ ଆମେ ଶୁଦ୍ଧ କରିକି ଏମିତି ଲେଖିବା। ତମେମାନେ ସମସ୍ତେ ଦେଖିକି ଲେଖିଦେବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 7 ଦେଲା, କ୍ରୀଡ଼ା କସରତ ପରି ଆଉ ପାଞ୍ଚ ଯୋଡ଼ା ଶବ୍ଦ ଭାବି ଲେଖ। ତ ସେମିତି ଥଟ୍ଟା ତାମସା ହେଇଯିବ, ବନ୍ଧୁବାନ୍ଧବ, ଚାଲିଚଳଣି, ଆମୋଦ ପ୍ରମୋଦ ଏବଂ ଧନ ଦୌଲତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ଦେଉଛି ଆମକୁ, ଏମାନେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ସହିତ ସମ୍ପୃକ୍ତ, ସେହି କ୍ରୀଡ଼ାର ନାମ ଲେଖ। ତାହେଲେ ଏଇଠି ପିଲାମାନେ କିଛି ଖେଳାଳିଙ୍କ ନାମ ଦିଆହେଇଛି ଏବଂ ସେମାନେ କେଉଁ ଖେଳ ସହିତ ସମ୍ପୃକ୍ତ ବୋଲି ପଚାରିଛି। ତ ଉତ୍ତର ହେଇଯିବ, କ୍ରୀଡ଼ାବିତ୍ ହେଉଛନ୍ତି ଯଦି ମାଲେଶ୍ୱରୀ ହେବେ, ତ ସିଏ କେଉଁ କ୍ରୀଡ଼ା ସହିତ ସମ୍ପୃକ୍ତ ଥିଲେ ନା ଭାର ଉତ୍ତୋଳନ। ଦେନ୍ ଅଭିନବ ବିନ୍ଦ୍ରା ଯିଏ, ସିଏ କ'ଣ ନା ବନ୍ଧୁକ ଚାଳନା। ଓକେ, ଦେନ୍ ସୁଶୀଲ କୁମାର ଆମର କୁସ୍ତି। ଦେନ୍ ଆମର ବିଜେନ୍ଦ୍ର ସିଂ ହେଉଛନ୍ତି ବକ୍ସିଂ। ଓକେ, ଚାଲ ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। ଅଗ୍ରଗାମୀ, ସହାୟକ, ଏକତା ରଜ୍ଜୁ, ପ୍ରତିଯୋଗିତା, ଆନ୍ତର୍ଜାତିକ, ସର୍ବଶ୍ରେଷ୍ଠ, ନିର୍ବିଶେଷ ଏହି ଶବ୍ଦଗୁଡ଼ିକୁ ବ୍ୟବହାର କରି ଅଲିମ୍ପିକ କ୍ରୀଡ଼ା ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖ। ତ ଉତ୍ତର ଲେଖିବା, କ୍ରୀଡ଼ା ଯୁବ ସମାଜକୁ କେବଳ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଯୋଗାଇ ନଥାଏ, ଏହା ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ଦେଇଥାଏ। ପୃଥିବୀର ବିଭିନ୍ନ ଦେଶରେ ଅନୁଷ୍ଠିତ କ୍ରୀଡ଼ା ଉତ୍ସବ ମଧ୍ୟରେ ଅଲିମ୍ପିକ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା। ବୁଝିହେଲା? ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10କୁ। ପ୍ରଶ୍ନ ଦେଉଛି, ଫୁଟବଲ ପରି ପଡ଼ିଆରେ ଖେଳାଯାଉଥିବା ଆଉ ପାଞ୍ଚଟି ଖେଳର ନାମ ଲେଖ। ସେହି ଖେଳରେ ଆମ ଓଡ଼ିଶାରୁ ଯଦି କିଏ ଦେଶ ବିଦେଶରେ ସୁନାମ ଅର୍ଜନ କରିଥାନ୍ତି, ତେବେ ତାଙ୍କ ନାଁ ମଧ୍ୟ ଲେଖିବା ପାଇଁ କହିଛି। ତ ଆମର ପଡ଼ିଆରେ ଖେଳାଯାଉଥିବା ଖେଳ ପିଲାମାନେ କ'ଣ କ'ଣ? Volleyball, cricket, hockey, basketball, badminton ଏସବୁ। ତ ଆମ ଓଡ଼ିଶାରୁ ହକିରେ ଦିଲୀପ ତିର୍କୀ। ଓକେ, ଆମ ଓଡ଼ିଶାରୁ ହକିରେ ଦିଲୀପ ତିର୍କୀ ଏବଂ ପ୍ରବୋଧ ତିର୍କୀ, ସେମାନେ କ'ଣ ହେଇଛନ୍ତି ନା ବିଦେଶରେ ନାମ ଅର୍ଜନ କରିଛନ୍ତି। ଏବଂ କ୍ରିକେଟ ଖେଳରେ ଆମର ଦେବାଶିଷ ମହାନ୍ତି ହେଇଯାଆନ୍ତୁ, ଶିବ ସୁନ୍ଦର ଦାସ, ଓକେ, ସେମାନେ ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ନିମ୍ନରେ ଥିବା କୋଠରୀରେ କେତେ ଗୁଡ଼ିଏ ଅକ୍ଷର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କେଉଁଟି ସ୍ୱରବର୍ଣ୍ଣ, ଓକେ, କେଉଁଟି ବ୍ୟଞ୍ଜନ ବର୍ଣ୍ଣ ଓ କେଉଁଟି ଯୁକ୍ତ ବର୍ଣ୍ଣ, ତାକୁ ଅଲଗା କରି ଲେଖ। ତ ପିଲାମାନେ, ସ୍ୱରବର୍ଣ୍ଣ ଏଠି ଏ, ଇ, ହର୍ଷଉ ଏବଂ ଔ। ଓକେ, ଏସବୁ ହେଉଛି ସ୍ୱରବର୍ଣ୍ଣ। ସେମିତି ବ୍ୟଞ୍ଜନ ବର୍ଣ୍ଣ କିଏ କିଏ? ତ, ର, ନ, କ, ଡ, ଟ, ସ, ଳ, ମ, ଜ। ଓକେ, ଏସବୁ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଦେନ୍ ଯୁକ୍ତ ବର୍ଣ୍ଣ କିଏ କିଏ ନା ଷ୍ଠ, ମ, ପ, ସ୍କ, ନ୍ତ, ଙ୍ଗ, ନ, ନ୍ଧ, ଷ୍ଟ, ଜ, ଏସବୁ ହେଉଛି ଆମର ଯୁକ୍ତ ବର୍ଣ୍ଣ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ତ କ୍ୱେଶ୍ଚନ୍ ନମ୍ବର 12 ପିଲାମାନେ ଆମକୁ ଦେଉଛି, ଅଲମ୍ପିକ୍ କ୍ରୀଡ଼ା ଯେପରି ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହୁଏ, ସେହିପରି ଆଉ କେଉଁ କ୍ରୀଡ଼ା ପ୍ରତିଯୋଗିତା ପ୍ରତି 4 ବର୍ଷରେ ଅନୁଷ୍ଠିତ ହୋଇଥାଏ, ତାହାର ନାମ ଲେଖିବା। ତ ଏଠି ପିଲାମାନେ ଉତ୍ତର ହେଇଯିବ ଆମର ଏସିଆ କ୍ରୀଡ଼ା। ଓକେ, ଆଉ କ'ଣ ନା ବିଶ୍ୱକପ୍ ଫୁଟବଲ୍, ସେମିତି ବିଶ୍ୱକପ୍ କ୍ରିକେଟ୍, ଏସବୁ ମଧ୍ୟ ପ୍ରତି 4 ବର୍ଷରେ ହିଁ ଥରେ ଖେଳାଯାଇଥାଏ। ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର SS ଏଜୁକେସନ୍ର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଠିକ୍ ଅଛି, ରହୁଛି ପିଲାମାନେ, ଧନ୍ୟବାଦ।